ହାଇ ଫ୍ରେଣ୍ଡସ୍, ତ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ଝାକାସ୍ ଆଉ ବହୁତ ହି ଧାସୁ ଆପ୍ଲିକେସନ୍ ନେଇ ଆସିଛି। ଏ ଆପ୍ଲିକେସନ୍ ୟୁଜ୍ କରି ଆପଣମାନେ ହ୍ୱାଟ୍ସଆପ୍ର ଚାଟ୍କୁ ଲକ୍ କରିପାରିବେ ଟ୍ରିକ୍ଟି। ତ ଆପଣମାନଙ୍କୁ ଏ ଆପ୍ଲିକେସନ୍ଟି ବହୁତ ୟୁଜଫୁଲ୍ ରହିବ, ଏଇ ଟ୍ରିକ୍ଟି ବି ବହୁତ ୟୁଜଫୁଲ୍ ରହିବ, I Hope. ତ ୟାର ବହୁତ ହି ଝାକାସ୍ ଆପ୍ଲିକେସନ୍, ଆଉ ଆପଣମାନେ ଏ ଆପ୍ଲିକେସନ୍ ୟୁଜ୍ କଲେ କହିବେ ବାରମ୍ବାର ୟୁଜ୍ କରିବି। ବଟ୍ ଆପ୍ଲିକେସନ୍ଟି ବହୁତ ହି ବଢ଼ିଆ ଆପ୍ଲିକେସନ୍। ତ ଆପଣମାନଙ୍କୁ ଏଇଟା ନର୍ମାଲି ପ୍ଲେ ଷ୍ଟୋର୍ ଆଭେଲେବୁଲ୍ ମିଳିଯିବ, ବଟ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ଆପଣମାନେ ସେଠାକୁ ଯାଇ ଡାଉନଲୋଡ଼ କରିଦେଇପାରିବେ। ସୋ ସରି, ବ୍ୟାକଗ୍ରାଉଣ୍ଡରୁ ଟିକେ ନଏସ୍ ଆସୁଥିବ ବା ସାଉଣ୍ଡ ଆସୁଥିବ ଆପଣମାନଙ୍କ ପାଇଁ। ତ ଏଠି ମୁଁ ବାହାରେ ଭିଡ଼ିଓ ବନାଉଛି, କିଛି ପଶୁପକ୍ଷୀ ବନାଉଛନ୍ତି, ବଟ୍ କିଛି ଅସୁବିଧା ନାହିଁ। ସୋ ସରି, ସେଥିପାଇଁ ୟୁଜଫୁଲ୍ ରହିବ। ତ ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ଯଦି ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ ଆଉ ପାଖ ଥିବା ଘଣ୍ଟି ବଟନକୁ ଜୋରରେ ଦବାନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଏଇ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଜଲ୍ଦି ଜଲ୍ଦି
Renderforest.com.
ପହଞ୍ଚିବ। ତ ସବୁବେଳେ ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ଅଛି, ଟିର ନାଁ ହେଉଛି, ନାଁଟା କ'ଣ ହେଉଛି ରେ? ତ ଆପ୍ଲିକେସନ୍ଟି ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ନର୍ମାଲି ଆଭେଲେବୁଲ୍ ମିଳିଯିବ, ଲକ୍ ଫର୍ ହ୍ୱାଟ୍ସଆପ୍। ତ ୟାର ଏଠି ଆପଣମାନଙ୍କୁ ଆପ୍ଲିକେସନ୍ଟି ନର୍ମାଲି ପ୍ଲେ ଷ୍ଟୋରରେ ମିଳିଯିବ। ଏ ଆପ୍ଲିକେସନ୍ଟି ଦେଖନ୍ତୁ, ନର୍ମାଲି ପ୍ଲେ ଷ୍ଟୋର ମିଳିଗଲା ପରେ ଆପଣମାନେ ଏଠୁ କିଛି ନ ଭାବି ଇନଷ୍ଟଲ୍ କରିଦେବେ। ତ ମୁଁ ଇନଷ୍ଟଲ୍ କରିଦେଇଛି। ତ ଆପଣମାନଙ୍କୁ ଏଇଟା ଓପେନ୍ କରି ଦେଖାଉଛି କାମ କ'ଣ। ପ୍ରଥମେ ଆପଣମାନେ ଆପ୍ଲିକେସନ୍ଟି ଓପେନ୍ କରିଦେବେ। ଓପେନ୍ କଲା ପରେ ଇଣ୍ଟର ପ୍ରୋସେସ୍ କରୁ। ତ ୟାର ଏଠି ଆପଣମାନଙ୍କୁ କିଛି ଗୋଟେ ପାସୱାର୍ଡ଼ ଚୁଜ୍ କରିବାକୁ ପଡ଼ିବ, 4321। ତ ମୁଁ ଚୁଜ୍ କରିଦେଇଛି, ଆପଣ ଦେଖିପାରୁଥିବେ। ବଟ୍ ଏଠି ଆପଣ ଚୁଜ୍ କରିସାରିଲା ପରେ ଆପଣମାନେ ଏଇ ପ୍ଲସ୍ ଦେଖନ୍ତୁ, ଗୋଟେ ପ୍ଲସ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣ ଡାଇରେକ୍ଟଲି ଆପଣଙ୍କୁ ହ୍ୱାଟ୍ସଆପ୍ର ପେଜ୍ଟି ଶୋ ହେବ। ଦେଖନ୍ତୁ, କେତେ ଗୁଡ଼ିଏ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ମୋ ପାଖରେ ବି ମୋ ନାଁ ବି ଅଛି। ତ ୟାର ଏଠି ଆପଣମାନେ ଯେଉଁ ବି ହ୍ୱାଟ୍ସଆପ୍କୁ ଚୁଜ୍ କରିଦିଅନ୍ତୁ। ତ ୟାର ଇଏ ଦୋସ୍ତି ଗ୍ରୁପ୍ ମୁଁ ଚୁଜ୍ କରିଛି। ତ ୟାର ଏଇଟା ଅଲରେଡ଼ି ଲକ୍ ହେଇଗଲା, ସକ୍ସେସଫୁଲ୍ ଲକ୍। ତ ୟାର ଦେଖନ୍ତୁ, ସେ ହ୍ୱାଟ୍ସଆପ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ହ୍ୱାଟ୍ସଆପ୍ ଯେ ହ୍ୱାଟ୍ସଆପ୍ ଗ୍ରୁପ୍ଟିକୁ ମୁଁ ଓପେନ୍ କରିବି ଯେତେବେଳେ, ତ ସେଠି ବି ମାନେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ଟି ଓପେନ୍ ହେବନି, ଜମାରୁ ଓପେନ୍ ହେବନି। ଦେଖନ୍ତୁ, ଏଠି ଆପଣଙ୍କୁ ପାସୱାର୍ଡ଼ ମାଗୁଛି, ବଟ୍ ଏଠି ଆପଣ ହ୍ୱାଟ୍ସଆପ୍କୁ ଓପେନ୍ କଲା ପାସୱାର୍ଡ଼ ମାଗିବନି। ଏଠି ଆପଣ ଚାଟ୍ ଗୁଡ଼ିକୁ ଓପେନ୍ କଲାବେଳେ ପାସୱାର୍ଡ଼ ମାଗିବ। ଆପଣ ଚୁଜ୍ କରନ୍ତୁ କେତେ ଗୁଡ଼ିଏ ଚାଟ୍। ତାପରେ ଆପଣ ଫ୍ରେଣ୍ଡ ବି କେହି ବି ଆପଣମାନେ ଏଇ ଚାଟ୍ ଗୁଡ଼ିକ ଦେଖିପାରିବେନି, ବା ବାପା ମମି। ଆପଣ ଯଦି ଗର୍ଲଫ୍ରେଣ୍ଡ ସହିତ କଥା କରୁଛନ୍ତି, ତାପରେ କଥା ହେଉଛନ୍ତି, ଆପଣ ବାପା ମମି ନ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟ୍ରିକ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ତ ୟାର I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ମୋର ଏଇ ଇନଫର୍ମେସନ୍ଟି ଆପଣମାନେ ବହୁତ ୟୁଜଫୁଲ୍ ରହିବ। ତ ଆଜିର ଟପିକ୍ଟି ଏଇଠି ଖତମ କରିବା, ଆଉ ଟପିକ୍ରେ ଦେଖା ହେବା। ତ ସେଇ ପର୍ଯ୍ୟନ୍ତ ବାଏ।